ଓମ୍ ଶାନ୍ତି। 27 ଜୁନ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ସଚ୍ଚା ଆତ୍ମିକ ବ୍ରାହ୍ମଣମାନେ ହିଁ ନୂଆ ଦୁନିଆର ସ୍ଥାପନାର ନିମିତ୍ତ ଅଟ। ତୁମକୁ ନିଜର ଶରୀର ରୂପୀ ଅଶ୍ୱକୁ ଏହି ଯଜ୍ଞରେ ସ୍ୱାହା କରିବାକୁ ହେବ। ତୁମେ ସଚ୍ଚା ଆତ୍ମିକ ବ୍ରାହ୍ମଣମାନେ ହିଁ ନୂଆ ଦୁନିଆର ସ୍ଥାପନାର ନିମିତ୍ତ ଅଟ। ତୁମକୁ ନିଜର ଶରୀର ରୂପୀ ଅଶ୍ୱକୁ ଏହି ଯଜ୍ଞରେ ସ୍ୱାହା କରିବାକୁ ହେବ। ପ୍ରଶ୍ନ, ନିଜର ଅବସ୍ଥାକୁ ସ୍ଥିର ବା ଅଚଳ କରିବାର ବିଧି କ'ଣ? ନିଜର ଅବସ୍ଥାକୁ ସ୍ଥିର ବା ଅଚଳ କରିବାର ବିଧି କ'ଣ? ଉତ୍ତର, ତୁମର ଅବସ୍ଥା ସେତେବେଳେ ସ୍ଥାୟୀ ହେବ ଯେତେବେଳେ ତୁମେ ନିରନ୍ତର ଯୋଗଯୁକ୍ତ ହୋଇ ରହିବ। ଯୋଗ ମଧ୍ୟ ସେତେବେଳେ ଭାଙ୍ଗିଥାଏ ଯେତେବେଳେ କାହା ସହିତ ମମତା ଥାଏ। ସେଥିପାଇଁ ନଷ୍ଟମୋହା ହୁଅ, ବୁଦ୍ଧିକୁ ପବିତ୍ର କର। ବୁଦ୍ଧି ପବିତ୍ର ହେଲେ ହିଁ ଜ୍ଞାନର ଧାରଣା ହୋଇଥାଏ। ସେଥିପାଇଁ ତୁମର ବୁଦ୍ଧିରୂପୀ ପାତ୍ର ସ୍ୱଚ୍ଛ ହେବା ଦରକାର ଏବଂ ବାବାଙ୍କ ସହିତ ବୁଦ୍ଧି ଯୋଗ ଲାଗି ରହିବା ଦରକାର। ଗୀତ ୟହି ବହାର ହେ। ଓମ୍ ଶାନ୍ତି। ନିରାକାର ଶିବ ଭଗବାନ ବାଚ। ଆକାର ଏବଂ ସାକାରଙ୍କୁ ଭଗବାନ ବୋଲି କୁହାଯିବ ନାହିଁ। ତୁମେମାନେ ଜାଣିଛ, ବର୍ତ୍ତମାନ ଆମେ ସଙ୍ଗମ ଯୁଗରେ ଅଛୁ। ବାବା ମଧ୍ୟ ବୁଝାଇଛନ୍ତି, ଏହି ସମୟରେ ତୁମକୁ ଦୈବୀ ସମ୍ପ୍ରଦାୟର କୁହାଯାଇପାରିବ ନାହିଁ। ବର୍ତ୍ତମାନ ତୁମେମାନେ ବ୍ରାହ୍ମଣ ସମ୍ପ୍ରଦାୟର ଅଟ। ତେବେ ବ୍ରାହ୍ମଣ ମଧ୍ୟ ଦୁଇ ପ୍ରକାରର ଅଛନ୍ତି। ବାସ୍ତବରେ ଏହା ହେଉଛି ସଚ୍ଚା ବ୍ରାହ୍ମଣ କୁଳ। ଦୁନିଆରେ ଥିବା ବ୍ରାହ୍ମଣ ତ ଏକଥା ଜାଣିନାହାନ୍ତି ଯେ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ମଧ୍ୟ ଅଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଏହି ପରିଚୟ ଦେବାକୁ ପଡ଼ିବ। ଯଦି କେହି ଆସୁଛନ୍ତି ତେବେ ତାଙ୍କୁ ପଚାରିବା ଉଚିତ। ଏହିପରି ତ ବହୁତ ଅଛନ୍ତି ଯେଉଁମାନେ ନିଜକୁ ବ୍ରାହ୍ମଣ ବୋଲାଉଛନ୍ତି। ଦୁନିଆରେ ଥିବା ବ୍ରାହ୍ମଣ ତ ବହୁତ ପ୍ରକାରର ଅଛନ୍ତି, କିନ୍ତୁ ତୁମେମାନେ ବ୍ରହ୍ମାଙ୍କର ମୁଖବଂଶାବଳୀ ପ୍ରକୃତ ବ୍ରାହ୍ମଣ ଅଟ। ବ୍ରହ୍ମାଙ୍କର ସନ୍ତାନ ତୁମେ ବ୍ରାହ୍ମଣ ବ୍ରାହ୍ମଣୀ ଅଟ। ତେଣୁ ତୁମେମାନେ ବିକାରରେ ଯାଇପାରିବ ନାହିଁ। ଛୋଟ ବଡ଼ ସମସ୍ତେ ବ୍ରାହ୍ମଣ ହିଁ ଅଟନ୍ତି। ତେବେ ସେମାନେ ହେଉଛନ୍ତି ଶାରୀରିକ ବ୍ରାହ୍ମଣ, ତୁମେମାନେ ହେଉଛ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ। ତୁମେମାନେ ଜାଣିଛ ଆମେ ପ୍ରକୃତ ବ୍ରାହ୍ମଣ ବ୍ରହ୍ମାଙ୍କର ସନ୍ତାନ। ବର୍ତ୍ତମାନ ପରମପିତା ପରମାତ୍ମା ନିଜର ପୁତ୍ର ଦ୍ୱାରା ନାତି ନାତୁଣୀମାନଙ୍କୁ ପାଠ ପଢ଼ାଉଛନ୍ତି। ଏଠାରେ ପ୍ରଜାପିତା ବ୍ରହ୍ମା ହେଉଛନ୍ତି ଶିବ ବାବାଙ୍କର ପୁତ୍ର। ଯଦିଓ ଶାସ୍ତ୍ରରେ ଦକ୍ଷ ପ୍ରଜାପିତାଙ୍କର ନାମ ଅଛି, କିନ୍ତୁ ବାସ୍ତବରେ ଦକ୍ଷ କେହି ନାହାନ୍ତି। ଏହି ବ୍ରହ୍ମାଙ୍କର ନାମ ହିଁ ଦକ୍ଷ ପ୍ରଜାପିତା ରଖାଯାଇଛି। ଶାସ୍ତ୍ରରେ ଏକଥା ମଧ୍ୟ ଅଛି ଯେ ଅଶ୍ୱମାନଙ୍କୁ ଯଜ୍ଞରେ ସ୍ୱାହା କରୁଥିଲେ, କିନ୍ତୁ ବାସ୍ତବରେ ତୁମେମାନେ ହେଉଛ ଅଶ୍ୱ। ସେମାନେ ତ କେବଳ କାହାଣୀ ଲେଖିଦେଇଛନ୍ତି, ଏହାର ଯଥାର୍ଥ ଅର୍ଥକୁ ବୁଝିପାରୁନାହାନ୍ତି। ତେବେ ଏଥିରୁ ମଧ୍ୟ କିଛି କଥା ସତ୍ୟ ଅଟେ। ଯେପରି ନାଟକ ତିଆରି କରୁଛନ୍ତି, ଝାନ୍ସୀ ରାଣୀ ନାମ ତ ରଖୁଛନ୍ତି, କିନ୍ତୁ ଏହି ଅଭିନେତା ତ ପ୍ରକୃତ ଝାନ୍ସୀର ରାଣୀ ନୁହନ୍ତି। ଏହି ନାଟକକୁ କୃତ୍ରିମ ଭାବରେ ରଚନା କରୁଛନ୍ତି, ନିଜର ଲୋକମାନଙ୍କୁ ନେଇ ସିପାହୀ କରୁଛନ୍ତି। ତେବେ କିଛି ତ ରହିଛି ଯାହାର ନାଟକ ତିଆରି କରୁଛନ୍ତି। ଯାହା ବିତି ଯାଇଛି ତାର ନାଟକ ପ୍ରସ୍ତୁତ କରି ନୂଆ ଅଭିନେତାମାନଙ୍କୁ ନେଇ ଅଭିନୟ କରାଉଛନ୍ତି। ତୁମେମାନେ ତ ପୂର୍ବରୁ ଏସବୁ ଅଭିନୟ ଶିଖିଛ। ସ୍ୱତଃ ଆତ୍ମାରେ ଯେଉଁ ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି ତାହା ହିଁ ଚାଲିଛି। ବର୍ତ୍ତମାନ ତୁମେମାନେ ନିଜର ଅଭିନୟକୁ ଜାଣିଗଲଣି। ତୁମେ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ବ୍ରାହ୍ମଣୀ ଅଟ। ଏପରି ନୁହେଁ ଯେ କୌଣସି ରଚନା ହିଁ ନାହିଁ, ସବୁକିଛି ନୂଆ କରୁଛନ୍ତି। ଏକଥା ମଧ୍ୟ ବୁଝିବାକୁ ହିଁ ହେବ। ମନୁଷ୍ୟମାନେ ଭାବୁଛନ୍ତି ମହାପ୍ରଳୟ ହେଲା, ପୁଣି ସାଗରରେ ଅଶ୍ୱତ୍ଥ ପତ୍ରରେ କୃଷ୍ଣ ଆସିଲେ, କିନ୍ତୁ ବାସ୍ତବରେ ଏପରି ତ ହୋଇପାରିବ ନାହିଁ। ବାକି ହଁ, ଯେବେ ବାବା ନୂଆ ସୃଷ୍ଟି ରଚନା କରିବେ, ପ୍ରଥମେ ପ୍ରଥମେ ପିଲାମାନେ ଗର୍ଭ ମହଲରେ ରହିବେ। ତେଣୁ ସେମାନେ ଯେପରି କ୍ଷୀରର ସାଗରରେ ହିଁ ଥାଆନ୍ତି। ଏଠାରେ ତ ଗର୍ଭ ଜେଲ୍ ସମାନ ଅଟେ, ଯେପରିକି ବିଷୟ ସାଗରରେ ଅଛନ୍ତି, ବହୁତ ଦଣ୍ଡ ପାଉଛନ୍ତି। ଏସବୁ କଥା ବାବା ବୁଝାଉଛନ୍ତି। ଏହାର ନାମ ହିଁ ହେଉଛି ସହଜ ରାଜଯୋଗ। ତୁମେମାନେ ଦେବୀ ଦେବତା ଧର୍ମର ଅଟ। ବର୍ତ୍ତମାନ ତୁମେମାନେ ପୁରୁଷାର୍ଥ କରି ରାଜାମାନଙ୍କର ରାଜା ହେବ। ସେଠାରେ ଲକ୍ଷ୍ମୀ ନାରାୟଣ ମଧ୍ୟ ରାଜାମାନଙ୍କର ରାଜା ହେବେ। ଏବେ ତାଙ୍କର 84 ଜନ୍ମ ପୂରା ହୋଇଛି। ବାବା ବୁଝାଉଛନ୍ତି, କଳ୍ପ ପୂର୍ବରୁ ମଧ୍ୟ ତୁମେମାନେ ହିଁ ଥିଲ। କେହି ବି ଆସିଲେ ବାବା ସେମାନଙ୍କୁ ପଚାରିଥାନ୍ତି, ଆଗରୁ କେବେ ଆସିଥିଲ? ପିଲାମାନେ କହନ୍ତି, ହଁ ବାବା, 5000 ବର୍ଷ ପୂର୍ବରୁ ମଧ୍ୟ ଆସିଥିଲୁ। ପ୍ରତି କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆପଣଙ୍କ ସହିତ ମିଶି ଆସୁଛୁ ଏବଂ ଏବେ ମଧ୍ୟ ମିଶୁଛୁ। ଏହାର କେବେ ଅନ୍ତ ହେବ ନାହିଁ। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ବାବା କହୁଛନ୍ତି, ମୋତେ ମଧ୍ୟ ତୁମମାନଙ୍କୁ ଅପବିତ୍ରରୁ ପବିତ୍ର କରିବା ପାଇଁ ଆସିବାକୁ ପଡ଼ୁଛି। ମଝିରେ ତ ମୋର ଆସିବାର ହିଁ ନାହିଁ। ମୋର ନାମ ହିଁ ପତିତ ପାବନ ଅଟେ। ମନୁଷ୍ୟମାନେ କହୁଛନ୍ତି, ପୁନର୍ବାର ଭାରତକୁ ବା ଏହି ସୃଷ୍ଟିକୁ ଆସି ପବିତ୍ର କର। ସୃଷ୍ଟିର ଆରମ୍ଭରେ ଏହି ଭାରତରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଲଙ୍ଗ ଲଙ୍ଗ ଏଗୋ ବା ବହୁ ବର୍ଷ ପୂର୍ବେ କହୁଛନ୍ତି ନା, କିନ୍ତୁ କେବେ ଏକଥା କେହି ବୁଝୁନାହାନ୍ତି। ସବୁଠାରୁ ପୁରୁଣା ମନୁଷ୍ୟମାନେ ହେଲେ ଦେବୀ ଦେବତା। ସ୍ୱର୍ଗର ବିଭିନ୍ନ ଜିନିଷ, ମହଲ, କୋଠା, ବାଡ଼ି ଆଦି ଦେଖାଉଛନ୍ତି ନା? ଦେବୀ ଦେବତାମାନେ ହିଁ ସବୁଠାରୁ ପୁରୁଣା ଅଟନ୍ତି, ଯାହାଙ୍କ ପାଖରେ ସୁନା, ହୀରା, ନୀଳାର ମହଲ ଥିଲା। ଏହା 5000 ବର୍ଷର କଥା। ଏହାଠାରୁ ପୁରୁଣା ଆଉ କୌଣସି ଜିନିଷ ନାହିଁ। ଲକ୍ଷ୍ମୀ ନାରାୟଣ ମଧ୍ୟ ପୁରୁଣା ନୁହନ୍ତି। ରାଧାକୃଷ୍ଣ ହିଁ ସବୁଠାରୁ ପୁରୁଣା ଅଟନ୍ତି। ଲକ୍ଷ୍ମୀ ନାରାୟଣଙ୍କ ଠାରୁ ମଧ୍ୟ ରାଧାକୃଷ୍ଣ ପୁରୁଣା ଅଟନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱର୍ଗର ପ୍ରଥମ ସନ୍ତାନ। ଶ୍ରୀକୃଷ୍ଣଙ୍କର ଆତ୍ମା ମଧ୍ୟ ପବିତ୍ର, ତ ଶରୀର ମଧ୍ୟ ନମ୍ବର 1 ପବିତ୍ର ଥିଲା। ତେବେ ରାଜକୁମାର କୁମାରୀ ହିଁ ମୁଖ୍ୟ ଅଟନ୍ତି ନା? ବାବା କହୁଛନ୍ତି, ମୁଁ ଏକ ପଥିକ ଅଟେ। ତେବେ ସିଏ କେଉଁଠିକାର ପଥିକ ଅଟନ୍ତି? ତୁମେମାନେ ଜାଣିଛ, ବାବା ପରମଧାମ ଅର୍ଥାତ୍ ନିର୍ବାଣ ଧାମର ପଥିକ ଅଟନ୍ତି। ପଥିକ ତ ଆତ୍ମା ହିଁ ଅଟେ। ମୁଁ ଆତ୍ମା ସର୍ବଦା ପବିତ୍ର। ପୁଣି ତୁମେମାନେ ମୋର ସଜନୀ ଅଟ। ତୁମେମାନେ ଏବେ ଅପବିତ୍ର ହୋଇଯାଇଛ। ବର୍ତ୍ତମାନ ମୁଁ ତୁମର ଆତ୍ମାକୁ ପବିତ୍ର ସୁନ୍ଦର କରୁଛି। ତୁମ ଭିତରେ ଥିବା ଖାଦକୁ ମୁଁ ବାହାର କରୁଛି। ଏକମାତ୍ର ପଥିକ ହିଁ ତୁମ ସମସ୍ତଙ୍କୁ ସୁନ୍ଦର କରିଦେଉଛନ୍ତି। ତେଣୁ ସିଏ ସବୁଠାରୁ ପ୍ରିୟ ପଥିକ ଅଟନ୍ତି ନା? ସ୍ୱର୍ଗରେ ତ ପ୍ରାକୃତିକ ଶୋଭା ରହିବ। ସେଠାରେ ଦେବତାମାନେ ବହୁତ ସୁନ୍ଦର ହେବେ। ବର୍ତ୍ତମାନ ତୁମ ବ୍ରାହ୍ମଣମାନଙ୍କର ଶରୀର ପୁରୁଣା ହୋଇଯାଇଛି। ତୁମେମାନେ ସୁନ୍ଦରରୁ ଅସୁନ୍ଦର ହୋଇଯାଇଛ। ମୁଁ ଏକମାତ୍ର ପଥିକ ଆସି ତୁମକୁ ପବିତ୍ର ସୁନ୍ଦର କରୁଛି। ମୁଁ ଏହି ପୁରୁଣା ଅସୁନ୍ଦର ଅପବିତ୍ର ସଜନୀ ବ୍ରହ୍ମାଙ୍କର ଶରୀରରେ ପ୍ରବେଶ କରୁଛି। ଏହାଙ୍କ ଶରୀରରେ ଆସି ଏହାଙ୍କୁ ଏବଂ ତୁମ ସମସ୍ତଙ୍କୁ ପବିତ୍ର ଓ ସୁନ୍ଦର କରୁଛି। ବର୍ତ୍ତମାନ ଜଣେ ଯାତ୍ରୀ ଆସି ଅନେକଙ୍କୁ ସୁନ୍ଦର କରିଦେଉଛନ୍ତି। ଯାତ୍ରୀର ଅର୍ଥକୁ ମଧ୍ୟ ତୁମେମାନେ ଜାଣିଛ। ଯେତେବେଳେ ତୁମେମାନେ ଶ୍ରୀମତରେ ଚାଲିବ, ସେତେବେଳେ ହିଁ ପବିତ୍ର ହେବ। ତୁମ ଆତ୍ମାରେ ଖାଦ ମିଶିବା ଦ୍ୱାରା କଳା ହୋଇଯାଇଛ। ଏବେ ଏହା ବାହାରିବ କିପରି? ମୋ ସହିତ ଯୋଗ ଲଗାଇଲେ। ଏହି ଯୋଗ ଅଗ୍ନି ଦ୍ୱାରା ହିଁ ତୁମର ଖାଦ ଭସ୍ମ ହେବ। ଯଥାର୍ଥ କଥାକୁ କେବଳ ତୁମେମାନେ ହିଁ ବୁଝୁଛ। ବାବା ତୁମକୁ ବହୁତ ବୁଝାଉଛନ୍ତି, କିନ୍ତୁ ତୁମେମାନେ ଭୁଲି ଯାଉଛ, କାହିଁକି ନା ତୁମର ଯୋଗ ଠିକ୍ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ନଷ୍ଟମୁହାଁ ହୋଇନାହଁ। ବାବା ତ ସଦା ପବିତ୍ର ଅଥବା ପବିତ୍ରତାର ସାଗର ଅଟନ୍ତି।
ତୁମେମାନେ ଜାଣିଛ ଯେ ଆମେ ଆତ୍ମା ହିଁ କଳିଯୁଗୀ ଅପବିତ୍ର ହୋଇଯାଇଛୁ। ସେଥିପାଇଁ ଆମକୁ ଶରୀର ମଧ୍ୟ ଏପରି ମିଳିଛି। ତେବେ ପ୍ରଥମେ ଆତ୍ମାର ଖାଦ ବାହାର କରିବା ଉଚିତ। ତେଣୁ ବାବାଙ୍କୁ ମନେ ପକାଅ। ଏହାକୁ ଯୋଗ ଅଗ୍ନି କୁହାଯାଉଛି। ଶିବ ବାବା କହୁଛନ୍ତି, ମୁଁ ତ ସଦା ପବିତ୍ର। ମୁଁ ଯଦି ନଥାନ୍ତି ତେବେ ତୁମକୁ କିଏ ପବିତ୍ର କରିଥାନ୍ତା? ତୁମେମାନେ ଏବେ ନିଜକୁ ଆତ୍ମା ବୋଲି ପକ୍କା ନିଶ୍ଚୟ କର। ଆମ ଆତ୍ମାରେ 84 ଜନ୍ମର ଖାଦ ମିଶିଛି। ବର୍ତ୍ତମାନ ଆମେ ବାବାଙ୍କ ସହିତ ଯୋଗ ଲଗାଇଲେ ପବିତ୍ର ହୋଇଯିବା। କୌଣସି ବିକାର ରହିବ ନାହିଁ। ଯଦି କିଛି ବିକାର ରହିଗଲା ତେବେ ତୁମକୁ ଦଣ୍ଡ ଭୋଗ କରିବାକୁ ପଡ଼ିବ। ତେଣୁ ଆମେ କାହିଁକି ନିରନ୍ତର ପୁରୁଷାର୍ଥ ନ କରିବା? ପରିଶ୍ରମ କରି କରି ଆମର ଅବସ୍ଥା ଏଭଳି ହୋଇଯାଉ ଯେପରିକି ମାୟାର ତୋଫାନ କେବେ ବି ହଲାଇ ନପାରୁ। ତୁମେମାନେ ଅଚଳ ଘର ସମାନ ଦୃଢ଼ ହୋଇଯାଅ। ଏହି ଶରୀର ଭିତରେ ଯେଉଁ ଆତ୍ମା ଅଛି ସିଏ ବାବାଙ୍କ ସ୍ମୃତିରେ ପରିପକ୍ୱ ହୋଇଗଲେ ପୁଣି ତୁମର କର୍ମାତୀତ ଅବସ୍ଥା ଆସିଯିବ। କୌଣସି ବିକର୍ମ ରହିବ ନାହିଁ, ଆତ୍ମା ପବିତ୍ର ହୋଇଯିବ। ଏଥିରେ ପରିଶ୍ରମ ରହିଛି ନା? ଏଠାରେ ପରମପିତା ପରମାତ୍ମାଙ୍କର ମଧ୍ୟ ଅଭିନୟ ରହିଛି। ଆମେମାନେ ତାଙ୍କୁ ମନେ ପକାଉଛୁ। ସିଏ କିପରି ଆସି ପାଠ ପଢ଼ାଉଛନ୍ତି? ପାଠପଢ଼ା ତ ସାକାରରେ ହେବ ନା। 5000 ବର୍ଷ ପୂର୍ବରୁ ମଧ୍ୟ ଭଗବାନ ଏହି ପାଠ ପଢ଼ାଇଥିଲେ। ବରାବର ପ୍ରାଚୀନ ଭାରତର ପ୍ରାଚୀନ ରାଜଯୋଗ ଶିଖାଇଥିଲେ। ପିଲାମାନେ ଜାଣିଛନ୍ତି ଯେ ଏହା ସେହି ପ୍ରାଚୀନ ରାଜଯୋଗ ଅଟେ। ବାବା କହୁଛନ୍ତି, ମୋତେ ମନେ ପକାଅ, ଏଥିରେ ହିଁ ପରିଶ୍ରମ ରହିଛି। ସବୁ ଏହି ଯୋଗ ବଳର ହିଁ କଥା ଅଟେ। ତେଣୁ ବାବା ନିର୍ଦ୍ଦେଶ ଦେଉଛନ୍ତି, ମୋତେ ମନେ ପକାଅ। କିନ୍ତୁ ମାୟା ବାବାଙ୍କର ନିର୍ଦ୍ଦେଶରେ ଚାଲିବାକୁ ଦେଉନାହିଁ, ବିଘ୍ନ ପକାଉଛି। ବାବା କହୁଛନ୍ତି, ମୋତେ ମନେ ପକାଇବା ଦ୍ୱାରା ତୁମେ ମୋ ଭଳି ପବିତ୍ର ହୋଇଯିବ ଏବଂ ଜ୍ଞାନର ସାଗର, ସୁଖର ସାଗର ହୋଇଯିବ। ତୁମକୁ ଏଠାରେ ତିନି ପାଦ ପୃଥିବୀ ମିଳୁନାହିଁ, କିନ୍ତୁ ବାବା ତୁମକୁ ସାରା ବିଶ୍ୱର ରାଜତ୍ୱ ଦେଉଛନ୍ତି। ସେଥିପାଇଁ ସମସ୍ତେ ବାବାଙ୍କୁ ମନେ ପକାଅ। ବାଣୀରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ମନୁଷ୍ୟ ବାନପ୍ରସ୍ଥ ନେଇଥାନ୍ତି, ଅର୍ଥାତ୍ ମୁକ୍ତିଧାମକୁ ଯିବା ପାଇଁ ଚାହିଁଥାନ୍ତି। ମୁକ୍ତି, ଜୀବନ ମୁକ୍ତି ତ ବାବାଙ୍କ ବିନା ଆଉ କେହି ଦେଇପାରିବେ ନାହିଁ। ବାବାଙ୍କ ଦ୍ୱାରା ତୁମେମାନେ ପ୍ରଥମେ ଶୂଦ୍ରରୁ ବ୍ରାହ୍ମଣ ହେଉଛ। ଏଥିରେ ଅସୁବିଧାର କୌଣସି କଥା ନାହିଁ। ତେଣୁ ତୁମେମାନେ ଉଠିବା, ବସିବା, ଚାଲିବା, ବୁଲିବା ସମୟରେ ମଧ୍ୟ ନିଜର ପୁରୁଷାର୍ଥ କରିଚାଲ। ତୁମେମାନେ ଜାଣିଛ ଯେ ଆମେ ବାବାଙ୍କୁ ମନେ ପକାଇଲେ ଗୋରା ହୋଇଯିବା, ତୁମର ଆତ୍ମା ପବିତ୍ର ହୋଇଯିବ। ପବିତ୍ର ବାବା ଆସି ପବିତ୍ର ହେବାର ମାର୍ଗ ଦେଖାଉଛନ୍ତି। ଏବେ ପରମ ପ୍ରିୟ ବାବାଙ୍କୁ ସର୍ବଦା ମନେ ପକାଇବାକୁ ହେବ। ମଣିଷ ରୋଗରେ ପଡ଼ିଲେ କହନ୍ତି, ଅମୁକ ଦେବତାଙ୍କୁ ମନେ ପକାଅ। କିନ୍ତୁ ସେ ସମୟରେ କ'ଣ କାହାର ସ୍ମୃତି ରହିପାରିବ? ଏଥିରେ ବହୁତ ଅଭ୍ୟାସ କରିବା ଦରକାର, ତେବେ ଯାଇ ଅନ୍ତିମ ମତି ଅନୁସାରେ ଗତି ହେବ। ତୁମକୁ ବାବାଙ୍କର ସ୍ମୃତିରେ ରହିବାକୁ ହେବ। ଆମକୁ କର୍ମାତୀତ ହେବାକୁ ପଡ଼ିବ। ଯଦି ଯୋଗ ଦ୍ୱାରା ବିକର୍ମ ଭସ୍ମ କରିଦେବ, ତେବେ ଦଣ୍ଡ ଭୋଗ କରିବ ନାହିଁ। ଯୋଗରେ ନ ରହିଲେ ଦଣ୍ଡ ପାଇ ମୁକ୍ତିଧାମକୁ ଚାଲିଯିବ। କିନ୍ତୁ ଏଥିରେ ମଧ୍ୟ କ୍ରମାନୁସାରେ ରହିବେ। ଏକମାତ୍ର ବାବା ହିଁ ଗୋରା ଯାତ୍ରୀ ଅଟନ୍ତି। ସବୁ ଆତ୍ମାମାନେ ମଧ୍ୟ ଯାତ୍ରୀ ଅଟନ୍ତି। ଆତ୍ମା କେତେ ଦୂରରୁ ଅଭିନୟ କରିବାକୁ ଆସୁଛି। ଯେପରି ସ୍ଥୂଳ ନାଟକର ଅଭିନେତାମାନେ ନିଜର ଘରୁ ଅଭିନୟ କରିବାକୁ ଯାଇଥାନ୍ତି। ତେବେ ଏହା ରାବଣର ଦେଶ, ପରର ଦେଶ ନା। ରାବଣ ଆମକୁ ପତିତ କରିଦେଇଛି। ମୁଁ ପୁଣି ତୁମକୁ ପତିତରୁ ପବିତ୍ର କରାଇ ସାଥିରେ ନେଇଯିବି। କେହି କେହି ଗୁରୁଙ୍କର ଅନେକ ଶିଷ୍ୟ ରହିଥାନ୍ତି, କିନ୍ତୁ ସିଏ ତ ତାଙ୍କୁ ସାଥିରେ ନେଇଯାଉନାହାନ୍ତି କିମ୍ବା ନିଜେ ମଧ୍ୟ ମୁକ୍ତିଧାମକୁ ଯାଇପାରୁନାହାନ୍ତି, କାରଣ ସେମାନେ ମୁକ୍ତିଧାମର ରାସ୍ତା ହିଁ ଜାଣିନାହାନ୍ତି। ଜ୍ୟୋତି ଜ୍ୟୋତିରେ ତ କେବେ ଯାଇ ମିଶି ନଥାନ୍ତି। ଆତ୍ମା ଅବିନାଶୀ ଅଟେ।
ଏହା କେବେ ଖଣ୍ଡ ବିଖଣ୍ଡିତ ହୋଇନଥାଏ। ଶରୀର ହିଁ ମରିଥାଏ, ଜଳିଥାଏ, ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ପରସ୍ପର ଭିତରେ କିଛି ହେଲା, ଯଦି ନିଜର ଆଶା ପୂରଣ ନ ହେଲା, ତେବେ ଉଭୟ ମିଶି ବୁଡ଼ି ମରୁଛନ୍ତି। ତେବେ ଏମାନଙ୍କୁ ଜୀବଘାତୀ ମହାପାପୀ କୁହାଯାଏ, ଆତ୍ମଘାତୀ ନୁହେଁ। ଏହାଦ୍ୱାରା ତ ଶରୀରର ବିନାଶ ହୁଏ। ତେଣୁ ଯେତେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ତୁମର ଧାରଣା ହେବ। ଯଦିଓ କେହି କେତେ ବି ଭଲ ମୁରଲୀ ଶୁଣାଇଲା ବାଲା ହୋଇଥାନ୍ତୁ, କିନ୍ତୁ ମାୟା ଏଭଳି ଯେ ଗୋଟିଏ ଚାପୁଡ଼ାରେ ସବୁ ଶେଷ କରିଦେଉଛି। ମାୟାର ମୁଷ୍ଟିଯୁଦ୍ଧ ଚାଲୁ ରହିଛି। ଇଏ ଯୁଦ୍ଧସ୍ଥଳ, ଯୁଦ୍ଧଭୂମି ଅଟେ। ଶାସ୍ତ୍ରରେ ତ କେତେ କ'ଣ ଦେଖାଇଛନ୍ତି। ଏଥିରେ ତ ରାତି ଦିନର ଫରକ ରହିଛି। ବର୍ତ୍ତମାନ ସମୟ ପାଇଁ କୁହାଯାଉଛି ଯେ ଜ୍ଞାନ ପ୍ରାୟ ଲୋପ ହୋଇଯାଇଛି। ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଛି। ବାକି ତାଙ୍କର ଜଡ଼ ଚିତ୍ର ରହିଛି। ତୁମେମାନେ ଶିବଙ୍କର ମନ୍ଦିରକୁ ଗଲେ ତୁରନ୍ତ କହିବ ଯେ ଏହା ତ ଶିବ ବାବାଙ୍କର ମନ୍ଦିର ଅଟେ। ବ୍ରହ୍ମାଙ୍କର ମନ୍ଦିରକୁ ଗଲେ କହିବ ଏହା ଦାଦାଙ୍କର ମନ୍ଦିର, ଏହା ଜଗଦମ୍ବା ମମ୍ମାଙ୍କର ମନ୍ଦିର। ତଳେ ରାଜଯୋଗର ତପସ୍ୟା କରୁଛନ୍ତି, ଉପରେ ବୈକୁଣ୍ଠର ସ୍ମାରକୀ ରହିଛି। ନଚେତ୍ କେଉଁଠାରେ ଦେଖାଇବେ? କେହି ମରିଗଲେ କୁହନ୍ତି ବୈକୁଣ୍ଠକୁ ଗଲା। ସେମାନେ ଉପରେ ବୈକୁଣ୍ଠ ତିଆରି କରିଦେଇଛନ୍ତି। ଡ୍ରାମା ଅନୁସାରେ ପୁରା ସ୍ମାରକୀ ମଧ୍ୟ ରହିଛି। ବାବା ଏବଂ ମମ୍ମା କାମଧେନୁ ରୂପରେ ବସିଛନ୍ତି। ଲୋକମାନେ କିନ୍ତୁ ଗାଈ ବୋଲି ଭାବି ନେଇଛନ୍ତି। ଫକୀରମାନେ ଗାଈକୁ ସାଥିରେ ନେଇ ଯାଉଥିବାରୁ ସିଏ ହେଲେ କାମଧେନୁ ଏବଂ କପିଳ ଦେବ। କପିଳ ଦେବଙ୍କ ପାଖରେ କାମଧେନୁ ଥିଲା। କାହାଣୀ ତ ବହୁତ ରହିଛି। ଶିବ ବାବା କହୁଛନ୍ତି ମୁଁ ଏକ ପଥିକ ଅଟେ, କିନ୍ତୁ ଏହି ବ୍ରହ୍ମା ଏହିପରି କହିବେ ନାହିଁ। ଶିବ ବାବା କହୁଛନ୍ତି ମୁଁ ପଥିକ, ସଦା ପବିତ୍ର। ଏହା ହେଉଛି ଅପବିତ୍ର ବିକାରୀ ଦୁନିଆ। ସତ୍ୟଯୁଗ ହେଲା ନିର୍ବିକାରୀ ଦୁନିଆ। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏକଥା ବାବା ହିଁ ବୁଝାଉଛନ୍ତି। ଦୁନିଆରେ କେହି ଏ କଥାକୁ ଜାଣିନାହାନ୍ତି। ଆତ୍ମାମାନେ ତ ନିରାକାରୀ ଦୁନିଆରେ ରହନ୍ତି। ଏଠାକୁ ଅଭିନୟ କରିବାକୁ ଆସୁଛନ୍ତି। ଏହା ସମସ୍ତଙ୍କର କର୍ମକ୍ଷେତ୍ର ଅଟେ ନା? ପରମଧାମକୁ କର୍ମକ୍ଷେତ୍ର କୁହାଯିବ ନାହିଁ। ଏହାକୁ ଏକ ନାଟକ ବୋଲି କହୁଛନ୍ତି। ଭାରତ ହିଁ ହୀରାତୁଲ୍ୟ ଏବଂ କଉଡ଼ି ତୁଲ୍ୟ ହେଉଛି। ଭାରତରେ ବର୍ଣ୍ଣ ରହିଛି, ବ୍ରାହ୍ମଣ ବର୍ଣ୍ଣ, ଦେବତା ବର୍ଣ୍ଣ, କ୍ଷତ୍ରିୟ ବର୍ଣ୍ଣ, ବୈଶ୍ୟ ବର୍ଣ୍ଣ, ଶୂଦ୍ର ବର୍ଣ୍ଣ। ଏହିଥିରେ ହିଁ 84 ଜନ୍ମ ସମ୍ପୂର୍ଣ୍ଣ ହୋଇଥାଏ। ସବୁ ଧର୍ମର 84 ଜନ୍ମ ହୋଇନଥାଏ। ବାବା କେତେ ମଧୁର କଥା ସନ୍ତାନମାନଙ୍କୁ ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି ଆମେ କଳ୍ପ କଳ୍ପ ଏହି ପାଠ ପଢ଼ି ଆସିଛୁ। ତୁମେ ନିଜର ପୁରୁଷାର୍ଥ ଅନୁସାରେ ହିଁ ପରିବର୍ତ୍ତିତ ହେବ। ଯେପରି ସ୍କୁଲରେ ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ପରିବର୍ତ୍ତିତ ହୋଇଥାନ୍ତି ନା, ତୁମେମାନେ ମଧ୍ୟ କ୍ରମାନୁସାରେ ଯାଇ ଶାସନ କରିବ। ତେଣୁ କେବଳ ବାବାଙ୍କର ହୋଇ ବାବାଙ୍କୁ ମନେ ପକାଅ। ବାବାଙ୍କୁ ତ ବାରମ୍ବାର ମନେ ପକାଇବାକୁ ହେବ, ନଚେତ୍ ବିକର୍ମ ବିନାଶ କିପରି ହେବ? ତେଣୁ ବାରମ୍ବାର ନିଜେ ନିଜ ସହିତ କଥା ହେବା ଉଚିତ। ଆମେ ଆତ୍ମାମାନେ ତ ଅବିନାଶୀ ଅଟୁ। ବାବା ନିର୍ଦ୍ଦେଶ ଦେଉଛନ୍ତି ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଯଦି ମନେ ନ ପକାଇବ ତେବେ ବିକର୍ମ ବିନାଶ ହେବ ନାହିଁ, ଉଚ୍ଚ ପଦ ମଧ୍ୟ ମିଳିବ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଯୋଗ ଅଗ୍ନି ଦ୍ୱାରା ବିକର୍ମର ଖାଦକୁ ଭସ୍ମ କରି ଗୋରା ଅର୍ଥାତ୍ ପବିତ୍ର ହେବାକୁ ହେବ। ନିଜେ ପବିତ୍ର ହୋଇ ସମସ୍ତଙ୍କୁ ପବିତ୍ରତାର ସୁଖ ଦେବାକୁ ହେବ। ଯୋଗ ଅଗ୍ନି ଦ୍ୱାରା ବିକର୍ମର ଖାଦକୁ ଭସ୍ମ କରି ଗୋରା ଅର୍ଥାତ୍ ପବିତ୍ର ହେବାକୁ ହେବ। ନିଜେ ପବିତ୍ର ହୋଇ ସମସ୍ତଙ୍କୁ ପବିତ୍ରତାର ସୁଖ ଦେବାକୁ ହେବ।
2 ନମ୍ବର ପଏଣ୍ଟ, ନିଜକୁ ଏପରି ଅଚଳ ଘର ସମାନ କରିବାକୁ ହେବ ଯେପରି କୌଣସି ପ୍ରକାରର ବିକର୍ମ ହେଉନଥିବ। ଯୋଗର ଅଭ୍ୟାସ ଦ୍ୱାରା ନିଜର ଅବସ୍ଥାକୁ ପରିପକ୍ୱ କରିବାକୁ ହେବ। ନିଜକୁ ଏପରି ଅଚଳ ଘର ସମାନ କରିବାକୁ ହେବ ଯେପରି କୌଣସି ପ୍ରକାରର ବିକର୍ମ ହେଉନଥିବ। ଯୋଗର ଅଭ୍ୟାସ ଦ୍ୱାରା ନିଜର ଅବସ୍ଥାକୁ ପରିପକ୍ୱ କରିବାକୁ ହେବ। ବରଦାନ, ନିଜକୁ ଅବତରିତ ହୋଇଥିବା ଅବତାର ମନେକରି ସର୍ବଦା ଉଚ୍ଚ ସ୍ଥିତିରେ ରହୁଥିବା ଆକାଶ ନିବାସୀ ଫରିସ୍ତା ହୁଅ। ନିଜକୁ ଅବତରିତ ହୋଇଥିବା ଅବତାର ମନେକରି ସର୍ବଦା ଉଚ୍ଚ ସ୍ଥିତିରେ ରହୁଥିବା ଆକାଶ ନିବାସୀ ଫରିସ୍ତା ହୁଅ। ବାବା ଯେପରି ପରମଧାମରୁ ଅବତରିତ ହୋଇଛନ୍ତି, ସେହିପରି ତୁମେ ଶ୍ରେଷ୍ଠ ଆତ୍ମାମାନେ ମଧ୍ୟ ବାବାଙ୍କର ସନ୍ଦେଶ ଦେବା ପାଇଁ ଉପରୁ ତଳକୁ ଅବତରିତ ହୋଇଛ। କିନ୍ତୁ ତୁମେମାନେ ସୂକ୍ଷ୍ମ ଲୋକ ବା ପରମଧାମ ନିବାସୀ ଅଟ। ଦେହ ଅଭିମାନ ରୂପୀ ମାଟି ବା ପୃଥିବୀ ଉପରେ ତୁମମାନଙ୍କର ପାଦ ପଡ଼ିପାରିବ ନାହିଁ। ସେଥିପାଇଁ ଫରିସ୍ତାମାନଙ୍କର ପାଦ ସର୍ବଦା ପୃଥିବୀ ପୃଷ୍ଠଠାରୁ ଉର୍ଦ୍ଧ୍ୱରେ ଦେଖାଇଥାନ୍ତି। ତେଣୁ ତୁମେ ସମସ୍ତେ ଉଚ୍ଚ ସ୍ଥିତିରେ ସ୍ଥିତ ରହୁଥିବା ଆକାଶମଣ୍ଡଳର ନିବାସୀ ଅବତରିତ ହୋଇଥିବା ଅବତାର ଅଟ। ଏହି ସ୍ମୃତି ଆଧାରରେ ଉଡ଼ିବାର କଳାରେ ରହି ସର୍ବଦା ଉଡ଼ୁଥାଅ। ସ୍ଲୋଗାନ, ସ୍ୱପରିବର୍ତ୍ତନର ତୀବ୍ର ପୁରୁଷାର୍ଥୀ ପିଲାମାନଙ୍କୁ ହିଁ ବାବାଙ୍କର ଆଶୀର୍ବାଦ ରୂପୀ ଅଭିନନ୍ଦନ ପ୍ରାପ୍ତ ହୋଇଥାଏ। ସ୍ୱପରିବର୍ତ୍ତନର ତୀବ୍ର ପୁରୁଷାର୍ଥୀ ପିଲାମାନଙ୍କୁ ହିଁ ବାବାଙ୍କର ଆଶୀର୍ବାଦ ରୂପୀ ଅଭିନନ୍ଦନ ପ୍ରାପ୍ତ ହୋଇଥାଏ। ଓମ୍ ଶାନ୍ତି।
ଦୀପର ସଳିତା କରିଦେ ବାବା ହେ, ଜଳିବି ତୋ ପାଦେ ରହି। ଜଳି କରି ଶେଷେ ଥକି ଗଲି ମୁଁ ଯେ, ପଡ଼ିବି ଆନନ୍ଦେ ଶୋଇ। ଦୀପର ସଳିତା କରିଦେ ବାବା ହେ, ଜଳିବି ତୋ ପାଦେ ରହି। ଜଳି କରି ଶେଷେ ଥକି ଗଲି ମୁଁ ଯେ, ପଡ଼ିବି ଆନନ୍ଦେ ଶୋଇ। ମୋହରି ଆଲୋକେ ଦେଖିବେ ଜଗତେ ପରମ ଧାମରେ ତୋର। ଏତିକି କାମନା ହୋଇଲେ ପୂରଣ, ଭାଗ୍ୟ ହେବ ଶ୍ରେଷ୍ଠ ମୋର। ଦୀପର ସଳିତା କରିଦେ ବାବା ହେ, ଜଳିବି ତୋ ପାଦେ ରହି। ଜଳି କରି ଶେଷେ ଥକି ଗଲି ମୁଁ ଯେ, ପଡ଼ିବି ଆନନ୍ଦେ ଶୋଇ। ବରଷକେ ଥରେ ତୋ ଶିବରାତ୍ରିରେ ଯିବ ସବୁ ପାପ ଧୋଇ। ଭାବୁଛି ବାବା ହେ କେଡ଼େ ଭାଗ୍ୟ ମୋର, ସତେ କି ହେବ ପୂରଣ। ଯେତିକି ପାପର ମୁକତି ହୋଇବି, କରିଥିବା ପାପ ପ୍ରାଣ। ଭାବୁଛି ବାବା ହେ କେଡ଼େ ଭାଗ୍ୟ ମୋର, ସତେ କି ହେବ ପୂରଣ। ଯେତିକି ପାପର ମୁକତି ହୋଇବି, କରିଥିବା ପାପ ପ୍ରାଣ। ତୋତେ ଛାଡ଼ିଦେଲେ କିଏ ଅଛି ମୋର, କହିବି କାହାକୁ ଆଉ। ଦୀପର ସଳିତା କରିଦେ ବାବା ହେ, ଜଳିବି ତୋ ପାଦେ ରହି। ଓମ୍ ଶାନ୍ତି।